ନାବାଳିକା ଅପହରଣ କେସ୍ରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡାଉଛି କି ତିର୍ତ୍ତୋଲ ପୋଲିସ? ଜଗତସିଂହପୁର ଏସ୍ପିଙ୍କୁ ଭେଟି ଗୁହାରି କଲେ ପୀଡ଼ିତା ଓ ତାଙ୍କର ପରିବାର। ସୂଚନା ଅନୁସାରେ, ଗତ ଦେଢ଼ ମାସ ତଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କାଳିନାଗ ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ 12 ବର୍ଷୀୟା ନାବାଳିକାକୁ ଉକ୍ତ ଅଞ୍ଚଳର କିଛି ବ୍ୟକ୍ତି ଅପହରଣ କରିନେଇ ବାଲିକୁଦା ଅଞ୍ଚଳର ସାଁପୁର ଗ୍ରାମର ଶେଖ୍ ଶାହଜାହାନଙ୍କ ଘରେ ରଖିଥିଲେ। ନାବାଳିକାଙ୍କ ପରିବାର ପକ୍ଷରୁ କନକପୁର ଫାଣ୍ଡିରେ ପ୍ରଥମେ ନିଖୋଜ ଅଭିଯୋଗ ଓ ପରେ ଅପହରଣ ଭଳି ସଙ୍ଗୀନ ଅଭିଯୋଗ ଦିଆଯାଇଥିଲା। ପରେ ପୋଲିସ ଦ୍ୱାରା ମଧ୍ୟ ଉକ୍ତ ନାବାଳିକାକୁ ଉଦ୍ଧାର କରି ଜଗତସିଂହପୁର ସଖୀ ଗୃହରେ ଛଡ଼ାଯାଇଥିଲା। ଘଟଣା ପ୍ରଘଟ ହେବା ପରେ ତିର୍ତ୍ତୋଲ ପୋଲିସ ଓ କିଛି ପ୍ରଭାବଶାଳୀ ବ୍ୟକ୍ତି ବଳପୂର୍ବକ ଆଖି ଦେଖାଇ ଘଟଣାର ସମାଧାନ କରିବା ପାଇଁ ପୀଡ଼ିତାଙ୍କ ସମ୍ପର୍କୀୟକୁ ବାଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ବରଂ ପୀଡ଼ିତାଙ୍କୁ ବିଭିନ୍ନ ଧମକ ଚମକ ଦେଇ ତିର୍ତ୍ତୋଲ ଅଦାଲତରେ ମଧ୍ୟ ନିଜ ସପକ୍ଷରେ ବୟାନ ଦେବାକୁ ବାଧ୍ୟ କରିଥିଲେ। କିନ୍ତୁ ପରେ ପୀଡ଼ିତା ସଖୀ ଗୃହରୁ ନିଜ ମାମୁଁ ଘରକୁ ଆସିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପୀଡ଼ିତା ନାବାଳିକାଙ୍କର ବାପା ମା ନଥିବାରୁ ପୂର୍ବରୁ ଥିବା ନିଜ ମାମୁଁଙ୍କ ଘରେ ଭଲରେ ଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ତିର୍ତ୍ତୋଲ ଥାନାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ତିର୍ତ୍ତୋଲ ପୋଲିସ ବିଭିନ୍ନ ଘଟଣାରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଘଟଣା ବର୍ତ୍ତମାନ ତିର୍ତ୍ତୋଲ ପୋଲିସ ନାମରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହାକୁ ନେଇ ପୀଡ଼ିତା ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ହାତ ପାତୁଛି। ତେବେ ଦେଖିବାର ଅଛି, ଜଗତସିଂହପୁର ଜିଲ୍ଲା ଏସ୍ପି ଏଭଳି ସମ୍ବେଦନଶୀଳ ଘଟଣାବଳୀକୁ କିପରି ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ନାମଟା କି?
ହେଉଛି ସୁହାନା ଖାତୁନ। ମୋର ଘର ହେଉଛି ଦେଉଳିଗରାମ ସାହୁ, ମୋ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତାପରେ ହେଉଛି ମୋର ନାଁ, ମୁଁ ଏଫଆଇଆର୍ ଦେଇଥିଲି ମୋ ପିଲା ହଜି।
ଆଜି ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ନ୍ୟାୟ ପାଇଁ।
କ'ଣ ହେଇଥିଲା?
ମୋ ପିଲା ହଜି ଯାଇଥିଲା, ଆଉ ତାପରେ ତାଙ୍କ ବିରୋଧରେ ମୁଁ କହିବାକୁ ଆସିଛି, ଆଉ ମୋତେ ନ୍ୟାୟ ମିଳିଲାନି।
ତ ତିର୍ତ୍ତୋଲ ଥାନାରେ ଅଭିଯୋଗ ଦେଇଥିଲେ ନା ଫାଣ୍ଡିରେ ଦେଇଥିଲେ?
ମୁଁ ଫାଣ୍ଡିରେ, କନକପୁର ଫାଣ୍ଡିରେ ଦେଇଥିଲି। ଖୋଜ ହେଇଯାଇଥିଲା ପିଲା, ମୁଁ ତାକୁ ଏଫଆଇଆର୍ ଦେଇଥିଲି ଯେଉଁ କନକପୁର ଫାଣ୍ଡିରେ, କନକପୁର ଫାଣ୍ଡିବାଲା।
କେବେ ଦେଇଥିଲେ?
ମୁଁ ଦେଇଥିଲି 10/7ରେ। ପିଲାକୁ ସେଇ ରେସ୍କ୍ୟୁ ହେଇଥିଲା, ପୁଲିସ ବାଲା ନେଇକରି ଆସିଥିଲେ।
କେଉଁ ଜାଗାରୁ ରେସ୍କ୍ୟୁ?
ସୋମପୁର।